ନମସ୍କାର, ଆପଣମାନଙ୍କୁ ମୋ ଚ୍ୟାନେଲକୁ ସ୍ୱାଗତ। ଆଜି ଆମେ ଚାଉଳ ଚୁନା ଓ ସୁଜିରେ ଗୋଟେ ଇନଷ୍ଟାଣ୍ଟ ଦୋସା ବନେଇବା। ଏଇଟା ଖୁବ୍ କ୍ରିସ୍ପି ଲାଗିଥାଏ ଆଉ ଖାଇବାକୁ ବହୁତ ବଢ଼ିଆ ଲାଗିଥାଏ। ଆପଣ ଏଟାକୁ ସକାଳ ଟାଇମ୍ରେ ହେଉ କି ସନ୍ଧ୍ୟା ଟାଇମ୍ରେ ବନେଇ ପାରିବେ। ଏଇଟା ଖୁବ୍ ଶୀଘ୍ର ବନି ରେଡ଼ି ହେଇଯିବ। ତେବେ ଚାଲନ୍ତୁ ବନେଇବା ଷ୍ଟାର୍ଟ କରିବା। ଏଠି ଗୋଟେ ଜାଗାରେ ମୁଁ 1.5 କପ୍ର ଚାଉଳ ଚୁନା ନେଇଛି, ହାଫ୍ କପ୍ର ସୁଜି ନେଇଛି। ଆପଣଙ୍କ ପାଖରେ ଯଦି ଚାଉଳ ଚୁନା ନଥିବ, ଆପଣ ଅରୁଆ ଚାଉଳକୁ ଭିଜେଇକି ତାକୁ ଗ୍ରାଇଣ୍ଡ କରିନେବେ। ଏଠି ସ୍ୱାଦ ଅନୁସାରେ ଲୁଣ ଦେଲି, ପିଆଜକୁ ଦେଇଦେବି। ପିଆଜକୁ ପୁରା ଛୋଟ ଛୋଟ କରି କାଟିବେ। ଗାଜରକୁ ଗ୍ରେଟ୍ କରି ନେଇଛି। କଞ୍ଚା ଲଙ୍କା ଦେଇଦେବି, ଧନିଆ ପତ୍ର ଦେଇଦେବି, ଅଳ୍ପ ଭୃସଙ୍ଗ ପତ୍ର ଦେଇଦେବା ଆଉ ହାଫ୍ ଚାମଚର ଜିରା ଦେଇଛି ଏଠି। ଏବେ ମୁଁ 4 କପ୍ର ପାଣି ଦେଇ ୟାକୁ ଗୋଳେଇ ନେବି। ଦେଖନ୍ତୁ, ଏମିତି ହିଁ ପତଳା କରି ବନେଇବେ ବ୍ୟାଟରଟା। ଏଟାକୁ 10 ମିନିଟ୍ ପାଇଁ ଛାଡ଼ିଦେବା। ଆମେ ଚଟଣି ବନେଇବା। ଏଠି ଗୋଟେ ଜାଗାରେ ମୁଁ ତେଲ ନେଇଛି ଅଳ୍ପ। ଏଠି 2ଟା ଶୁଖିଲା ଲଙ୍କା ଦେଇଦେବି, 5ରୁ 6ଟା ରସୁଣ ଦେଇଦେଲି। ଟିକେ ଆକୁ ଭାଜିଦେବା। 2ଟା ମିଡ଼ିୟମ୍ ସାଇଜ୍ର ଟମାଟୋ ନେଇଛି। ଟମାଟୋକୁ ସିଝିବା ଯାଏଁ ଆମେ ଟିକେ ଭାଜିବା। ସ୍ୱାଦ ଅନୁସାରେ ଲୁଣ ଦେଇଦେବି। ଦେଖନ୍ତୁ, ଟମାଟୋଟା ପୁରା ସିଝିଗଲାଣି। ମୁଁ ଆକୁ ଥଣ୍ଡା କରି ଗ୍ରାଇଣ୍ଡ କରିନେବି ଭଲ ଭାବେ। ତାର ଛୁଙ୍କ ପ୍ରସ୍ତୁତ କରିବା। ମୁଁ ଛୁଙ୍କ ପ୍ୟାନ୍ରେ ଅଳ୍ପ ତେଲ ଦେଲି, ଶୁଖିଲା ଲଙ୍କା ଗୋଟେ ଦେଇଦେବି, ସୋରିଷ ଅଳ୍ପ ଦେଇଦେବା, ଅଳ୍ପ ବୁଟ ଦେଇଦେଲି। ଭୃସଙ୍ଗ ପତ୍ର ଦେଇଦେବା। ହେଇଗଲା ଏବେ ରେଡ଼ି। ଏବେ ଆମେ ଏଥିରେ ଛୁଙ୍କକୁ ଦେଇଦେବା। ଚଟଣିଟା ଆମର ରେଡ଼ି ହେଇଗଲା। ଏବେ ଆମେ ଦୋସା ବନେଇବା। ଏଠି ତାୱାରେ ମୁଁ ଅଳ୍ପ ତେଲ ଲଗେଇ ଦେଇଛି। ଏଠି ବ୍ୟାଟରକୁ ଦେବା ଏମିତି। ଦେଖିବେ ପିଠାଟା ଯେମିତି ପୁରା ପତଳା ହେବ ଦୋସାଟା ଆମର। ତାକୁ ଏମିତି ହିଁ ମିଡ଼ିୟମରୁ ହାଇ ଫ୍ଲେମ୍ରେ ଆମେ 3ରୁ 4 ମିନିଟ୍ ବସେଇବା। ଦେଖନ୍ତୁ, ଏଇଟା ହେଇ ଆସିଲାଣି। ୟାକୁ ବାହାର କରିବା। ମୁଁ ଏମିତି ହିଁ ଆଉ ଗୋଟେ ବନେଇକି ଦେଖାଉଛି। ଦେଖିବେ, ଦୋସାଟା ଯେତେବେଳେ ସହଜରେ ତାୱାରୁ ଉଠି ଯାଉଥିବ, ସେଇ ଟାଇମ୍ରେ ହିଁ ତାକୁ ଉଠେଇବେ, ନହେଲେ ଏଇଟା ଭାଙ୍ଗି ଯାଇପାରେ। ଦେଖନ୍ତୁ କେମିତି ଏଇଟା ଉଠିଗଲା ସହଜରେ। ଏଇ ଟାଇମ୍ରେ ଆମେ ଜାଣିବା ଯେ ଏଇଟା ହେଇଗଲାଣି। ଦେଖନ୍ତୁ, ଏଇଟା ପ୍ରସ୍ତୁତ ହେଇଗଲା। ଏମିତି ଗରମ ଗରମ ହିଁ ସର୍ଭ କରିବେ। ଆପଣ ଆକୁ ନିଶ୍ଚୟ ଟ୍ରାଏ କରନ୍ତୁ। କେମିତି ଲାଗିଲା ମୋତେ କମେଣ୍ଟ କରି ନିଶ୍ଚୟ ଜଣାଇବେ। ଯଦି ମୋ ରେସିପି ଆପଣଙ୍କୁ ଭଲ ଲାଗୁଛି, ତେବେ ପ୍ଲିଜ୍ ପ୍ଲିଜ୍ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ, ସାଇଡ଼୍ରେ ଥିବା ବେଲ୍ ଆଇକନ୍କୁ ଦବାଇବେ, ଯାହାଦ୍ୱାରା ମୋର ନୂଆ ନୂଆ ରେସିପିର ନୋଟିଫିକେସନ୍ ଆପଣ ପାଇପାରିବେ। ରହୁଛି, ଧନ୍ୟବାଦ।